ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କମିଲା ଶୀତ,ବଢ଼ିଲା କୁହୁଡ଼ି, ୬ ଯାଏ କରିବ ନାକେଦମ। ରାଜ୍ୟରେ କମିଛି ଥଣ୍ଡା, ହେଲେ ବଢ଼ିଛି କୁହୁଡ଼ି। ୬ ତାରିଖ ଯାଏ ନାକେଦମ କରିବ କୁହୁଡ଼ି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ଅଧିକ ପ୍ରଭାବ ରହିବ। ତେବେ ଗାଡ଼ି ଚଳାଚଳ ବେଳେ ଘନ କୁହୁଡ଼ି ନେଇ ସତର୍କ ରହିବାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ସେହିପରି ବୁଧବାର ସକାଳୁ ରାଜଧାନୀରେ କୁହୁଡ଼ି ଦେଖିବାକୁ ମିଳିଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇଛି। କିଛି ସ୍ଥାନରେ କମ୍ ଭିଜିବିଲିଟି ଯୋଗୁଁ ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜିଛି। ଲୋକେ ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି। ସେହିପରି ଆଜି କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ ଓ ଲକ୍ଷ୍ମୀପୁର ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁ ଜାଳି ମେଳି ବାନ୍ଧୁଛନ୍ତି। ଚା ଦୋକାନରେ ବି ସକାଳୁ ଭିଡ଼ ଜମୁଛି। Bureau report, News Lakshmi 7।